ମୁଁ ନିହାର, ତମର ବସ୍। କବାଟ ଖୋଲ। ସେମିତିରେ ଅସନା ଡ୍ରେସ୍ରେ ବହୁତ କମ୍ଫର୍ଟେବଲ ଲାଗୁଛ ତମେ।
ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଟା ତ ମୁଁ ଦେଖିପାରୁଛି। ଏବେ ଏଇ ନିଅ, ଏ ବ୍ୟାଗ୍ରେ ଗୋଟେ ଡ୍ରେସ୍ ଅଛି, ସେଟା ପିନ୍ଧିଦିଅ।
ସାର୍, ମୁଁ ଏଇଟା ପିନ୍ଧିବି?
ଏବେ ବ୍ୟାଗ୍ରେ ତ ମୁଁ ଶାଢ଼ୀ ଧରିକି ବୁଲେନି, ତେଣୁ ମ୍ୟାଡ଼ାମ୍, ନେକ୍ସଟ ଟାଇମ୍ ମୁଁ ଧରିକି ବୁଲିବି। ଏବେ ପ୍ଲିଜ୍ ଏଥିରେ ମ୍ୟାନେଜ୍ କରିଦିଅନ୍ତୁ।
କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ ହେଇଗଲା, ସବୁ ବର୍ବାଦ ହେଇଗଲା।
Thank you.
Nihar, Nihar, କ'ଣ ହେଇଗଲା? ଏବେ ତ ସବୁ ଠିକ୍ ଅଛି ନା? ତାହେଲେ କାହିଁକି ଯାଉଛ? ଏବେ ତ ରୁଚିତା ବି କମ୍ଫର୍ଟେବଲ ଅଛନ୍ତି, ସେୟା ନା ରୁଚିତା?
ୟା ରାଇଟ୍, ଏବେ 2 ମିନିଟ୍ ପୂର୍ବରୁ ଦେଖୁଥିଲି ମୁଁ କେତେ କମ୍ଫର୍ଟେବଲ କରୁଥିଲ ତମେ ତାଙ୍କୁ।
ନିହାର, ପ୍ଲିଜ୍, ଏତେ କାହିଁକି ରାଗୁଛ ତମେ? ରୁଚିତା, ମୁଁ ନିହାରଙ୍କ ସହିତ 2 ମିନିଟ୍ ଏକୁଟିଆ କଥା ହେବାକୁ ଚାହୁଁଛି।
ହଁ, ମୁଁ ବାହାରେ ୱେଟ୍ କରୁଛି।
ରୁହ, କାରରେ ଯାଇକି ବସ, ମୁଁ 2 ମିନିଟ୍ରେ ଆସୁଛି। କୁହ, କ'ଣ କହିବାର ଅଛି ତମକୁ?
କ'ଣ ହେଇଯାଇଛି ତମକୁ ନିହାର? କାହିଁକି ଏତେ ରୁଡ୍ ହଉଛ? ଏମିତି କ'ଣ କରିଦେଇଛି ମୁଁ?
ରିଏଲି ତମେ ଜାଣିନ ତମେ କ'ଣ କରୁଛ? I no Amrita, ଯେ ତମେ ରୁଚିକୁ ଅନକମ୍ଫର୍ଟେବଲ କରିବା ପାଇଁ ଚାହୁଁଥିଲ, ଯେମିତି ସେ ଆମକୁ ଏକୁଟିଆ ଛାଡ଼ି ଦିଅନ୍ତୁ। କ'ଣ ପ୍ରୋବ୍ଲେମ ତମର? ତମେ ମୋର ଆସିଷ୍ଟାଣ୍ଟକୁ ନେଇକି ଏତେ ଇନସିକ୍ୟୁର କେମିତି ହେଇପାରୁଛ?
ତମେ ସିରିୟସଲି କାହିଁକିର ଉତ୍ତର ଚାହୁଁଛ ନିହାର? ତମେ କ'ଣ ଏଇଟା ବୁଝିପାରୁନ ଯେ ମୁଁ କାହିଁକି କୌଣସି ତୃତୀୟ ଲୋକକୁ ଆମ ମଝିରେ ଦେଖିପାରୁନି?
ଜାଣିନି ମୁଁ, କୁହ।
Because I love you, Dumbo. ସେଥିପାଇଁ ଇନସିକ୍योर ଫିଲ୍ କରୁଛି ମୁଁ। ମୁଁ ଜାଣିଛି ରୁଚିତା ତମ ଟାଇପ୍ର ନୁହଁ, ହେଲେ ଭଲ ପାଇବାରେ ଏସବୁ ଦେଖାଯାଏନି ନା। ମତେ ତ ଖାଲି ଏଇଆ ହିଁ ଡର ଲାଗୁଛି ଯେ ସିଏ କାହାକୁ କିଛି ନ କହିଦଉ ଆଉ ଆମର ଏଇ ରିଲେସନସିପ୍ ଏଣ୍ଡ ନ ହେଇଯାଉ। ହେଲେ ତମେ କୋଉଠୁ ବୁଝିବ ଏସବୁ? ଏନିୱେଜ୍, ମୁଁ ମୋ ମନର କଥା କହିଦେଇଛି, ଏବେ ତମ ପାଳି ଅଛି।
ଏବେ ବିବେକର କ'ଣ ହେଲା? କ'ଣ ହେଲା? କାହିଁକି ଡିଷ୍ଟର୍ବ କରୁଛୁ?
ଏମିତି କୋଉ ପ୍ରଧାନମନ୍ତ୍ରୀଙ୍କର କାମ କରୁଛୁ କି ତୁ ଦିଦି, ଯେ ଡିଷ୍ଟର୍ବ ହେଇଯାଉଛୁ? ବାପାଙ୍କ ବିଷୟରେ କଥା ହେବାର ଥିଲା।
କ'ଣ ହେଲା ବାପାଙ୍କର? ସେ ଠିକ୍ ଅଛନ୍ତି ନା?
ହଁ, ସିଏ ତ ଠିକ ଅଛନ୍ତି, ହେଲେ ତାଙ୍କର ମୁଣ୍ଡ ଠିକ ନାହିଁ। ଇନ୍ସପେକ୍ଟର ଆଜି କହୁଥିଲେ ଯେ ବାପାଙ୍କ ଭଳି ଅନେକ କେସେସ୍ ଘଟୁଛି, ହେଲେ ତାଙ୍କ ପାଖରେ କେହି ସାକ୍ଷୀ ନାହାନ୍ତି। ପୋଲିସ ଜାଣିବାକୁ ଚାହୁଁଛନ୍ତି ଯେ ବାପାଙ୍କୁ କିଏ ସାହାଯ୍ୟ କରିଥିଲେ, ହେଲେ ବାପା ଜିଦି ଧରି ବସିଛନ୍ତି ଯେ ନିହାରଙ୍କ ନାଁ ନେବେନି ବୋଲି।
ବାଏ।
ଆଚ୍ଛା, ତୁ ଟେନସନ୍ ନେନି, ମୁଁ କିଛି କରୁଛି।
ଏବେ ତୋରି ଉପରେ ଭରସା ଅଛି, ତୁ ହିଁ କିଛି କରାମତି କର।
କ'ଣ କରିବି? ନିହାର ସାର୍ଙ୍କୁ କହିବି ନା କହିବିନି?
ଯଦି ବାପା ଜାଣିଯିବେ ଆଉ ରାଗିଯିବେ ତାହେଲେ? ଯଦି ନିହାର ସାର୍ ରାଗିଯିବେ ତାହେଲେ? ସାର୍, ମୁଁ ଆଗରେ ଆସିକି ବସିବି?
ଅଫକୋର୍ସ, ମୁଁ ତୁମର ଡ୍ରାଇଭର ତ ନୁହେଁ ନା।
ନାଇଁ, ମୁଁ ଭାବିଲି ଯେ ଅମୃତା ମ୍ୟାମ୍ ଆସିବେ ନା, ସେଥିପାଇଁ।
ସେ ଆସିବେନି।
ସାର୍, ଆପଣ ଏବେ ବି ରାଗିଛନ୍ତି କି ତାଙ୍କ ଉପରେ? ଦେଖନ୍ତୁ, ବନ୍ଧୁତାରେ ତ ଏମିତି ଝଗଡ଼ା ହେଇଥାଏ।
Because I love you, Dambu, ସେଥିପାଇଁ ଇନସିକ୍योर ଫିଲ୍ କରୁଛି।
ଏବେ କଥା ଝଗଡ଼ାରୁ ବହୁତ ଆଗକୁ ବଢ଼ିଗଲାଣି।
ଝଗଡ଼ାରୁ ଆଗକୁ ବଢ଼ିଗଲାଣି ମାନେ ତାଙ୍କ ବନ୍ଧୁତା ଭାଙ୍ଗିଗଲା କି? ଏମିତିରେ ସାର୍ଙ୍କ ମୁଡ୍ ତ ଆଜି ବହୁତ ଅଫ୍ ରହିବ, ମୁଁ କେମିତି କଥା ହେବି?
ଚା।
ତମ ଚା କାଇଁ?
ମୋ ମୁଡ୍ ନାହିଁ ଆଜି।
ଡିନରକୁ ଯାଇପାରିଲେନି, ସାଙ୍ଗ ହେଇକି ଗୋଟେ କଫି ତ ପିଇପାରିବ ନା? ନା ସେଥିପାଇଁ ରାଗି ଯାଇଛ?
ପ୍ରତୀକ, ମୁଁ ରାଗିନି।
ତାହେଲେ ପୁଣି କ'ଣ ହେଲା? ଗୋଟେ ଡିନର କ୍ୟାନସେଲ ହେଇଗଲା ବୋଲି ଏତେ ସାରା ଲୁହ?
ଡିନର କ୍ୟାନସଲ ପାଇଁ ମୁଁ କାନ୍ଦୁନି ପ୍ରତୀକ। 2 ଦିନ ଆଗରୁ ମାମା ଫୋନ କରିଥିଲେ, ମୋ ମମି ବାପା ସେଠୁ ଏଠିକି ଆସୁଛନ୍ତି। ମୁଁ କହିଲି ଯେ ତମେ ଏଇଠି ହିଁ ରହିଯିବ।
ସେ ଅନ୍ୟ ଜଣଙ୍କ ଘରକୁ ଆସୁଛନ୍ତି, ଏଠି ବେଶୀ କମ୍ଫର୍ଟେବଲ ହେଇପାରିବେନି।
ଯାହାଙ୍କ ଘରେ ବାହାଘର ଅଛି ସେଠି ଖାଲି ଫର୍ମାଲିଟି ପାଇଁ ଦିନେ ରହିବା, ବାକି ଦିନ ତୋ ଘରେ ରହିବା।
ଏବେ ସେମାନେ 2 ଦିନ ଏଠି ରହିବାର ପ୍ଲାନ୍ କରିଦେଇଛନ୍ତି ଆଉ ମା ଆଗରୁ ମନା କରିଦେଇଛନ୍ତି। ଏବେ ମୁଁ ତାଙ୍କୁ
ଓହୋ, ତମେ ମାଙ୍କ କଥାକୁ ଅଧିକ ଭାବନି ଜମା, ସେ ସେମିତି କହିଦେଇଥିବେ। ମୁଁ ଗୋଟେ କାମ କରୁଛି, ଆଜି ଡିନର ପରେ ତାଙ୍କ ସହିତ କଥା ହେଇଯିବି, ସେ ମାନିଯିବେ।
ସତରେ?
ହଁ, ଚାଲ ଏବେ ସ୍ମାଇଲ୍ କର।
Because I love you, Dambu, ସେଥିପାଇଁ ଏତେ ଇନସିକ୍योर ଫିଲ୍ କରୁଛି।
ନିହାର ସାର୍ କେତେ ଭଲ, ମୋ ଚଷମା ଠିକ୍ କରିଦେଲେ ଆଉ ମୋତେ କମ୍ଫର୍ଟେବଲ୍ କରିବା ପାଇଁ ନିଜର ଡ୍ରେସ୍ ବି ଦେଇଦେଲେ।
रंग रूप नाम का गुण से हो भरा मंजर, दिल से देखो तो जानो कितना है मन सुंदर, दिल से देखो तो जानो कितना है मन सुंदर। तेरा है मन सुंदर।
ଲାଗୁଛି ତମର ବୟଫ୍ରେଣ୍ଡ ବିବେକ ତୁମକୁ ବହୁତ ମିସ୍ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମେସେଜେସ୍ କରି ଚାଲିଛନ୍ତି।
ସାର୍, ବିବେକ ମୋ ବୟଫ୍ରେଣ୍ଡ ନୁହଁ, ମୋ ଭାଇ। ଆପଣ ତାକୁ ହସ୍ପିଟାଲରେ ବି ଭେଟିଥିଲେ। ଆଉ ସାର୍, ମୋର କେହି ବୟଫ୍ରେଣ୍ଡ ନାହାନ୍ତି, ଇନଫ୍ୟାକ୍ଟ ମୋର କେହି ପୁଅ ସାଙ୍ଗ ନାହାନ୍ତି।
ତୁ କଥା ହେଲୁ ନିହାର ସାର୍ଙ୍କ ସହିତ ନା ଏବେ ବି ଭାବୁଛୁ?
କ'ଣ କଥା ହେବାର ଅଛି ତମର ମୋ ସହିତ?
କିଛି ନାହିଁ ସାର୍, ସେ
ଆରେ କୁହ ନା, କ'ଣ ହେଇଛି?
ସାର୍, ଆପଣ ରାଗିବେନି ତ?
ରାଗିବା ଭଳି କିଛି କଥା ଅଛି କି?
ଜଣା ନାହିଁ।
କମ୍ ଅନ୍ ୟାର, ରାଗିବିନି ମୁଁ, କୁହ। ଆଜି ସେମିତିରେ ବି ମୋ ମୁଡ୍ ବହୁତ ଭଲ ଅଛି, କୁହ।
ମତେ ତ ଲାଗୁଥିଲା ମୁଡ୍ ଖରାପ ଥିବ, ହେଲେ ଏଠି ତ ମ୍ୟାଟର ପୁରା ଓଲଟା। ସାର୍, ଆପଣ ଟିକେ ପୋଲିସଙ୍କ ସହିତ କଥା ହେଇପାରିବେ କି?
ପୁଲିସ? କାହିଁକି? କୋଉ ଇଲିଗାଲ ଆକ୍ଟିଭିଟିସରେ ଫସି ଯାଇଛ ତମେ?
ନାଇଁ ସାର୍, ମୋ ପାଇଁ ନୁହଁ, ମୋ ବାପାଙ୍କ ପାଇଁ। ଆକ୍ଚୁଆଲି ସାର୍, ସେଦିନ ବ୍ୟାଙ୍କରୁ ବାହାରିବା ପରେ ବାପାଙ୍କ ଉପରେ ଯେମିତି ଆଟାକ୍ ହେଇଥିଲା, ସେମିତି 2 3ଟା ଘଟଣା ଆହୁରି ଘଟିଲାଣି, ଆଉ ଆପଣଙ୍କ ଛଡ଼ା ଆଉ କେହି ବି ସାକ୍ଷୀ ନାହାନ୍ତି। ତେଣୁ ଆପଣ ଯଦି ଷ୍ଟେଟମେଣ୍ଟ ଦେଇଦେବେ ନା, ତାହେଲେ ବହୁତ ବଡ଼ ହେଲ୍ପ ହେଇଯିବ।